ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର ପାରବିଲ ନିକଟରେ ଗୁରୁବାର ଏକ ବାଇକ୍ ଦୁର୍ଘଟଣାରେ ବାଇକ୍ରେ ଥିବା ଜଣେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଗୁରୁତର ଥିବାର ଜଣାଯାଇଛି। ଦୁର୍ଘଟଣାରେ ମୃତ ଯୁବକ ଜଣକ ହେଉଛନ୍ତି ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତରମରା ଗ୍ରାମର ସରୋଜ ବିନ୍ଧାଣୀ, ବୟସ 27, ଓ ଗୁରୁତର ଥିବା ସେହି ଗ୍ରାମର ମିଟୁ ବିନ୍ଧାଣୀ। ଠାକୁରମୁଣ୍ଡା ନିକଟ ତରମରା ଗ୍ରାମର ସରୋଜ ଓ ମିଟୁ ଏକ ବାଇକ୍ ଯୋଗେ ଚାଷ କାମରେ ପାରବିଲ ଗ୍ରାମକୁ ଯାଉଥିବା ବେଳେ ଦିନ ପ୍ରାୟ 12ଟା ସମୟରେ ପାରବିଲ ନିକଟରେ ବାଇକ୍ ଭାରସାମ୍ୟ ହରାଇ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ 108 ଆମ୍ବୁଲାନ୍ସ ଯୋଗେ ଘଟଣାଗ୍ରସ୍ତ ବାଇକ୍ରେ ଥିବା ଦୁଇ ଜଣଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ବାଇକ୍ ପଛରେ ବସି ଯାଉଥିବା ସରୋଜ ବିନ୍ଧାଣୀ ମୃତ ବୋଲି ଡାକ୍ତର ଘୋଷଣା କରିଥିଲେ ଏବଂ ଗୁରୁତର ଥିବା ବାଇକ୍ ଚାଳକକୁ ଚିକିତ୍ସା ପରେ କେନ୍ଦୁଝର ଜିଲ୍ଲା ସଦର ମହକୁମା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।